ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ରାସ୍ତାରେ ଯିବା ସମୟରେ ଆମେ କେଉଁ ନିୟମଟି ମାନିବା ଉଚିତ? ରାସ୍ତାରେ ଯିବା ସମୟରେ ଆମେ କେଉଁ ନିୟମଟି ମାନିବା ଉଚିତ? ଅପସନ୍ ଏ, ଟ୍ରାଫିକ୍ ନିୟମ ନ ମାନିବା। ଅପସନ୍ ବି, ରାସ୍ତା ମଝିରେ ଠିଆ ହୋଇ ଗପିବା। ଅପସନ୍ ସି, ରାସ୍ତାର ଡାହାଣ ପଟେ ଯିବା। ଅପସନ୍ ଡି, ରାସ୍ତାର ବାମ ପାର୍ଶ୍ୱରେ ଯିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାସ୍ତାର ବାମ ପାର୍ଶ୍ୱରେ ଯିବା। ରାସ୍ତାରେ ଯିବା ସମୟରେ ଆମେ ରାସ୍ତାର ବାମ ପାର୍ଶ୍ୱରେ ଯିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ଅପସନ୍ ଏ, ଦୁର୍ଘଟଣା ହୁଏ। ଅପସନ୍ ବି, ଲୋକମାନେ ଖରାପ କହନ୍ତି। ଅପସନ୍ ସି, ପୋଲିସ ଧରିନିଏ। ଅପସନ୍ ଡି, ରାସ୍ତାର ନିୟମ ଭାଙ୍ଗିଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁର୍ଘଟଣା ହୁଏ। ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ପରବର୍ତ୍ତୀ ପ୍ରଶ୍ନ, ପିତାମାତାଙ୍କ କଥାକୁ ଆମେ କାହିଁକି ମାନିବା ଉଚିତ? ପିତାମାତାଙ୍କ କଥାକୁ ଆମେ କାହିଁକି ମାନିବା ଉଚିତ? ଅପସନ୍ ଏ, ଆମର ମଙ୍ଗଳ ପାଇଁ। ଅପସନ୍ ବି, ଜନ୍ମଦାତା ପାଇଁ। ଅପସନ୍ ସି, ଅନ୍ନଦାତା ପାଇଁ। ଅପସନ୍ ଡି, ଆମଠାରୁ ବଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜନ୍ମଦାତା। ପିତାମାତା ଆମର ଜନ୍ମଦାତା ବୋଲି ଆମେ ତାଙ୍କ କଥା ମାନିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଯାନବାହନ ସବୁ ରାସ୍ତାର କେଉଁ ପଟେ ଯା ଆସ କରେ? ଯାନବାହନ ସବୁ ରାସ୍ତାର କେଉଁ ପଟେ ଯା ଆସ କରେ? ଅପସନ୍ ଏ, ରାସ୍ତାର ମଝିରେ। ଅପସନ୍ ବି, ରାସ୍ତାର ଡାହାଣ ପଟରେ। ଅପସନ୍ ସି, ରାସ୍ତାର ବାମ ପଟରେ। ଅପସନ୍ ଡି, ଯେକୌଣସି ପଟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାସ୍ତାର ବାମ ପଟରେ। ଯାନବାହନ ସବୁ ରାସ୍ତାର ବାମ ପଟେ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମେ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ଆମେ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ଅପସନ୍ ଏ, ଖେଳ ପଡ଼ିଆରେ। ଅପସନ୍ ବି, ବିଦ୍ୟାଳୟରେ। ଅପସନ୍ ସି, ହାଟ ବଜାରରେ। ଅପସନ୍ ଡି, ରେଳ ଟିକେଟ କାଟିବାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରେଳ ଟିକେଟ କାଟିବା। ରେଳ ଟିକେଟ କାଟିବା, ସିନେମା ଟିକେଟ କାଟିବା, ଜିନିଷ କିଣିଲା ବେଳେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କାହାର ଉପଦେଶ ମାନି ଚଳିବା ଉଚିତ? କାହାର ଉପଦେଶ ମାନି ଚଳିବା ଉଚିତ? ଅପସନ୍ ଏ, ଶତ୍ରୁର। ଅପସନ୍ ବି, ପୋଲିସର। ଅପସନ୍ ସି, ବଡ଼ମାନଙ୍କର। ଅପସନ୍ ଡି, ପଡ଼ୋଶୀଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବଡ଼ମାନଙ୍କର। ବଡ଼ମାନଙ୍କର ଭଲ ଉପଦେଶ ମାନି ଚଳିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଘରକୁ ଅତିଥି ଆସିଲେ ଆମେ କ'ଣ କରିବା ଉଚିତ? ଘରକୁ ଅତିଥି ଆସିଲେ ଆମେ କ'ଣ କରିବା ଉଚିତ? ଅପସନ୍ ଏ, ସେମାନଙ୍କୁ ଦେଖି ଘର ଭିତରେ ଲୁଚିବା। ଅପସନ୍ ବି, ସେମାନଙ୍କୁ ପ୍ରଣାମ କରିବା ଓ ଭଲ ବ୍ୟବହାର ଦେଖାଇବା। ଅପସନ୍ ସି, ସେମାନଙ୍କ ସହିତ କଥାବାର୍ତ୍ତା କରିବୁ ନାହିଁ। ଅପସନ୍ ଡି, ସେମାନେ ଆସିଲେ ଘରେ ପାଟି କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସେମାନଙ୍କୁ ପ୍ରଣାମ କରିବା ଓ ଭଲ ବ୍ୟବହାର ଦେଖାଇବା। ଘରକୁ ଅତିଥି ଆସିଲେ ସେମାନଙ୍କୁ ପ୍ରଣାମ କରିବା ଓ ଭଲ ବ୍ୟବହାର ଦେଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ଆମେ କ'ଣ କରିବା ଉଚିତ? ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ଆମେ କ'ଣ କରିବା ଉଚିତ?
ଅପସନ୍ ଏ ଦଳ ଦଳ ହୋଇ ଠିଆ ହେବା, ଅପସନ୍ ବି ନିଜ ନିଜ ଭିତରେ ପାଟିତୁଣ୍ଡ କରିବା, ଅପସନ୍ ସି ଧାଡ଼ି ବାନ୍ଧି ଠିଆ ହେବା, ଅପସନ୍ ଡି ଦଳା ଚକଟା ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧାଡ଼ି ବାନ୍ଧି ଠିଆ ହେବା। ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ଧାଡ଼ି ବାନ୍ଧି ଠିଆ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ କାମ କରିବାକୁ ଗଲେ ଆମକୁ କ'ଣ ଆବଶ୍ୟକ ହୁଏ? ପ୍ରତ୍ୟେକ କାମ କରିବାକୁ ଗଲେ ଆମକୁ କ'ଣ ଆବଶ୍ୟକ ହୁଏ? ଅପସନ୍ ଏ ଟଙ୍କା ଓ ପଇସା, ଅପସନ୍ ବି ସାହସ, ଅପସନ୍ ସି ଶୃଙ୍ଖଳା, ଅପସନ୍ ଡି ବୁଦ୍ଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାହସ। ପ୍ରତ୍ୟେକ କାମ କରିବାକୁ ଗଲେ ଆମର ସାହସ ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଆମେ ଭାଇ ଭଉଣୀଙ୍କୁ କ'ଣ କରିବା ଉଚିତ? ଆମେ ଭାଇ ଭଉଣୀଙ୍କୁ କ'ଣ କରିବା ଉଚିତ? ଅପସନ୍ ଏ ସ୍ନେହ କରିବା, ଅପସନ୍ ବି ମାରପିଟ କରିବା, ଅପସନ୍ ସି କଟୁବଚନ କହିବା, ଅପସନ୍ ଡି ବିପଦରେ ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ନେହ କରିବା। ଆମେ ଭାଇ ଭଉଣୀଙ୍କୁ ସ୍ନେହ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଡାକ୍ତରଖାନାରେ ଚିକିତ୍ସା ସମୟରେ କ'ଣ କରିବା ଉଚିତ? ଡାକ୍ତରଖାନାରେ ଚିକିତ୍ସା ସମୟରେ କ'ଣ କରିବା ଉଚିତ? ଅପସନ୍ ଏ ବଡ଼ ପାଟିରେ ଚିତ୍କାର କରିବା, ଅପସନ୍ ବି ଧାଡ଼ି ଛାଡ଼ି ବୁଲିବା, ଅପସନ୍ ସି ନିଜ ସମୟ ଆସିବା ପୂର୍ବରୁ ଧାଡ଼ିରେ ଠିଆ ହେବା, ଅପସନ୍ ଡି ଠେଲାପେଲା କରି ଆଗକୁ ଯିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଜ ସମୟ ଆସିବା ପୂର୍ବରୁ ଧାଡ଼ିରେ ଠିଆ ହେବା। ଡାକ୍ତରଖାନାରେ ଚିକିତ୍ସା ସମୟରେ ନିଜ ସମୟ ଆସିବା ପୂର୍ବରୁ ଧାଡ଼ିରେ ଠିଆ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଲୋକମାନଙ୍କର ବହୁତ କ'ଣ ଥାଏ? ବଡ଼ ଲୋକମାନଙ୍କର ବହୁତ କ'ଣ ଥାଏ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୁଦ୍ଧି, ଅପସନ୍ ସି ସାହସ, ଅପସନ୍ ଡି ଅଭିଜ୍ଞତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଭିଜ୍ଞତା। ବଡ଼ ଲୋକମାନଙ୍କର ବହୁତ ଅଭିଜ୍ଞତା ରହିଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।